ଭଙ୍ଗା ଦଦରା ଘରେ ବିତୁଛି ପାଞ୍ଚ ପ୍ରାଣୀଙ୍କ କୁଟୁମ୍ବ। କେତେବେଳେ ଜୋରେ ବର୍ଷା ହେଲେ ଖଟ ତଳେ ସଉପ ଘୋଡ଼େଇ ହୋଇ ଶୋଇବାକୁ ପଡୁଛି ତ ଆଉ କେତେବେଳେ ସାପ ବେଙ୍ଗଙ୍କ ସହିତ ଜୀବନ ବିତାଇବାକୁ ପଡୁଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଏ ହେଉଛି ଆନନ୍ଦପୁର ପୌର ପରିଷଦ 13 ନମ୍ବର ୱାର୍ଡର ଦୃଶ୍ୟ। ଆନନ୍ଦପୁର ପୌର ପରିଷଦର 13 ନମ୍ବର ୱାର୍ଡ ପୌର ପରିଷଦରେ କେତେ ହୋଇଛି ବିକାଶ, ତା ଏ ୱାର୍ଡର ଦିଲୀପ ଜେନାଙ୍କ ଘରକୁ ଦେଖିଲେ ବେଶ ଅନୁମାନ କରିହେଉଛି। ଦିଲୀପ ଜଣେ ଦିନମଜୁରିଆ ଭାବରେ କାର୍ଯ୍ୟ କରୁଥିବା ଲୋକ। ଦୁଇ ପୁଅ, ପତ୍ନୀ ଆଉ ବୁଢ଼ୀମା, ଏଭଳି ପାଞ୍ଚ ପ୍ରାଣୀକୁ ନେଇ ତାଙ୍କର ପରିବାର। କିନ୍ତୁ ଅଭାବୀ ପରିବାରର ମୁଖ୍ୟ ସମସ୍ୟା ସାଜିଛି ଭଙ୍ଗା ଦଦରା ଘର। ଏନେଇ ବାରମ୍ବାର ଆବେଦନ ପରେ ମଧ୍ୟ ଦିଲୀପଙ୍କୁ ମିଳିଛି ମେଞ୍ଚାଏ ମିଛ ପ୍ରତିଶ୍ରୁତି। ଅନେକ ସ୍ୱଚ୍ଛଳ ଲୋକଙ୍କୁ ଘର ମିଳିଥିବା ବେଳେ ସେ ବାରମ୍ବାର ଆବେଦନ କରି ମଧ୍ୟ ତାଙ୍କୁ ଘର ଖଣ୍ଡେ ମିଳିପାରି ନାହିଁ। ଏବେ ଘରେ ରହିବା ଅସମ୍ଭବ ହେଉଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ବାର ଦୁଆର ଶୁଣ୍ଢି ପିଣ୍ଡା ହେବାକୁ ପଡୁଛି।
ଏ ତ ଘର ଅବସ୍ଥା ଦେଖୁଛନ୍ତି। କାଗଜ ଦୁଇଥର ତିନିଥର କାଗଜ ପକେଇଲୁ, କାଗଜ ଆମର ମ୍ୟୁନିସିପାଲିଟିରେ ମିଳିଲାନି। ପଛରେ ପକେଇକି ଲୋକ ଘର ପାଇଲେ, ଆମେ କିନ୍ତୁ ଘର ପାଇଲୁ ନାହିଁ। ଆଉ କ'ଣ କହିମି, ଏଇଥର ବର୍ଷା ହେଲା ପରେ ବର୍ଷା ପାଣି ଫାଣି ପଡ଼ିଯାଉଛି, ନା ଶୋଇପାରୁଛୁ ନା ରୋଷେଇ ଖଣ୍ଡେ କରିକି ଖାଇପାରୁଛୁ, କିଛି କରିପାରୁନୁ। ଯାହା ହଉ, ଏଥର ଟିକେ ଅନୁରୋଧ କରୁଛୁ, ଘର ଖଣ୍ଡେ ଦେଲେ ଆମେ ଟିକେ ଚିର ଉପକୃତ ହୁଅନ୍ତୁ।
କହିମି ଆମ ଦୁଃଖ କଥା। ଆଉ ଆମେ ଇନ୍ଦିରା ଆବାସ ଘର ପାଇଁ ଆମେ ତିନି ଚାରିଥର ଫର୍ମ ପକେଇନୁ। ଆମ ଫର୍ମ କୁଆଡ଼େ ଗଲା ଆଉ ମିଳୁନି। ସେ ଫର୍ମ ଯାଇ ପଚାରିଲା ବେଳକୁ ଆମ ଫର୍ମ ହଜିଯାଇଛି, ମିଳୁନି ବୋଲି କହୁଛନ୍ତି। ଆଉ ଗରିବ ଲୋକ, ଆଉ ହେଉଛି ପଲିଥିନ୍ ଖଣ୍ଡେ ଟାଙ୍ଗିକିରି ଘରେ ପକେଇକି ରହୁଛୁ। ଆଉ କେତେ ଥର ବି ହେଉଛି ଅନୁରୋଧ କରୁଛୁ ଏଠି ସେଠିକା ଘର ଖଣ୍ଡେ ମିଳିବ ବୋଲି, ସବୁ ନାହିଁ କରୁଛନ୍ତି। ବଡ଼ ବଡ଼ିଆ ଲୋକମାନେ ଘର ପାଇକି ବି ଡବଲ ସେମାନେ ଘର ପାଉଛନ୍ତି, ଆମକୁ ଘର ଖଣ୍ଡେ ଦେବାର ନାଁ ବି ଧରୁନାହାନ୍ତି।
ତେବେ ପ୍ରଶାସନ ପକ୍ଷରୁ ଘର ଦେବା ତ ଦୂରର କଥା, ବର୍ଷା ଦାଉରୁ ରକ୍ଷା ପାଇବାକୁ ଆଉ ଗୋଟିଏ ଜରିପାଲ ଆବଶ୍ୟକ ଥିବାବେଳେ 3 ମାସ ତହସିଲ କର୍ତ୍ତୃପକ୍ଷଙ୍କ ନିକଟକୁ ଧାଇଁବା ପରେ ସେତିକି ବି ତାଙ୍କୁ ଦେବାକୁ ମନା କରିଦିଆଯାଇଛି। ଦିଲୀପଙ୍କ ମନରେ ଗୋଟିଏ ପ୍ରଶ୍ନ, ଆବାସ ଯୋଜନା ପ୍ରକୃତ ପକ୍ଷେ କାହା ପାଇଁ? ତେବେ ଏହି ଘଟଣା ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ଅବଗତ କରିବା ପରେ ସେ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ମୁଁ ଆପଣଙ୍କ ଜରିଆରେ ମୁଁ ଏଇଟା ଅବଗତ ହେଲି ଦିଲୀପ ଜେନାଙ୍କ ବାବଦରେ। ଆଉ ନିଶ୍ଚିତ ଭାବରେ ଦରକାର ପଡ଼ିଲେ ମୁଁ ମଧ୍ୟ ଯାଇକି ଦେଖିକି ଆସିବି। ଆଉ ଯଦି ତାଙ୍କର ଘର ନାହିଁ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଘର ଯୋଗାଇ ଦିଆଯିବ। ୟା ବାବଦରେ ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର ସହିତ କଥା ହେବି, ତାଙ୍କୁ ମୁଁ ଦରକାର ସମୟ ପଡ଼ିଲେ ତାଙ୍କୁ ନିର୍ଦ୍ଦେଶ ଦେବି। ଆଉ ଯଦି ସେ ଏଲିଜିବୁଲ୍ ଅଛନ୍ତି, ଘର ପାଇବା ପାଇଁ ଯୋଗ୍ୟ, ସେ ନିଶ୍ଚିତ ଭାବରେ ପାଇବେ।
କିନ୍ତୁ ଏ ପ୍ରତିଶ୍ରୁତି କେତେ ଦୂର ପାଳନ ହେଉଛି ନା ପୂର୍ବ ପରି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଉଛି, ଏବେ କେବଳ ତାକୁ ଦେଖିବାକୁ ଅପେକ୍ଷା।
କ'ଣ ହବ ବାବା, ଏଇ ତ ଭଙ୍ଗା ଘରେ ରହିଛୁ, କେତେବେଳେ କାନ୍ଥ ବାଡ଼ ପଡ଼ିବ, କ'ଣ ହବ। କେତେ ଥର ଜଣେଇଲୁନି, କିନ୍ତୁ କେହି ଶୁଣୁନାହାନ୍ତି। ଆଉ କ'ଣ କରିମୁ, ଭାଗ୍ୟକୁ ଆଦରିକି ସେମିତି ରହିଛୁ। ଆଉ ଛୁଆଟି ମାନେ ଭାରି ଭୁଷୁଗାଡ଼ି ହେଉଛନ୍ତି ବର୍ଷା ପାଣିରେ, ପାଣି ଯେତେବେଳେ ପଡ଼ୁଛି, କ'ଣ କରିମୁ ଆଉ।
ଘର ଆମର ଦେଉନାହାନ୍ତି, ପକେଇ ପକେଇ ଥକିଲୁଣି। ମ୍ୟୁନିସିପାଲିଟିରେ ଘର ଖଣ୍ଡେ ଦେଉନାହାନ୍ତି। ଏଇ ଭଙ୍ଗା ଘରେ ରହିଛୁ, କେତେବେଳେ ଘର ଭୁଷୁଡ଼ି ପଡ଼ିବ, ଭାଙ୍ଗିଯିବ। ରାତି ଶୋଇଥିମୁ, ବର୍ଷା ହେଉଛି, ଘରେ ସବୁଆଡ଼େ ପାଣି ପଡ଼ୁଛି, ରୋଷେଇ ପତ୍ର କରିପାରୁନୁ, ଏମିତି ଅବସ୍ଥାରେ ରହି ଅନୁରୋଧ କରୁଛୁ ଆମ ଓଡ଼ିଶା ସରକାରଙ୍କୁ ଟିକେ ଆମର ଘର ଖଣ୍ଡେ ଦିଅନ୍ତୁ, ସେତିକି ଆମେ ଚାହୁଁଛୁ।
ଆନନ୍ଦପୁର ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।